ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 2nd January, Saturday. ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ଇଏ ହେଉଛି ପୌଷ କୃଷ୍ଣ ତୃତୀୟା ଅଛି। ତୃତୀୟା ତିଥିରେ ମା ଗୌରୀଙ୍କୁ ପୂଜା କଲେ ଯେଉଁମାନଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଛି କିମ୍ବା ମ୍ୟାରିଟାଲ ଲାଇଫ୍ ପ୍ରୋବ୍ଲେମ୍ ହେଉଛି, କଲ୍ୟାଣ ପ୍ରାପ୍ତି ହେଇଥାଏ। ମା ପାର୍ବତୀ ବା ମା ଗୌରୀ ବା ପାର୍ଶ୍ୱଦେବୀଙ୍କୁ ଆପଣ ସିଙ୍ଗାର ଦ୍ରବ୍ୟ ଅର୍ପଣ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 22, ସୂର୍ଯ୍ୟାସ୍ତ 5ଟା 19। ଶୁଭ ସମୟ 7ଟା 52ରୁ 9ଟା 8, 12ଟା 12ରୁ 1:12, 2ଟା 33ରୁ 3ଟା 5। ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ଆଜିର ରାହୁକାଳ ହେଉଛି ଯେଉଁ ସମୟରେ ଶୁଭ କାର୍ଯ୍ୟ କରାଯାଏ ନା। ରାହୁକାଳ 9ଟା 8ରୁ 10ଟା 29। ମର୍ଣ୍ଣିଂ ଟାଇମ୍ ହେଉଛି 6ଟା 25ରୁ 7ଟା 46। ଏ ହେଉଛି କାଳବେଳା। ଏହି ସମୟରେ ବି କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ପୂର୍ଣ୍ଣିମା ବ୍ରତ କରନ୍ତୁ। ଆପଣ ଲାଇଫରେ ଅନେକ ବାଧା ବିଘ୍ନ ଦୂର ହେବ, ଲାଇଫକୁ ଲିଡ୍ କରିବେ। ନ୍ୟୁମରୋଲୋଜିରେ ଦେଖିଲେ 2021 ହେଉଛି 5 ନମ୍ବର ହେଇଯାଉଛି। 5 ନମ୍ବର ହେଉଛି ବୁଧ ଗ୍ରହଙ୍କର। 2021 ବହୁତ କମ୍ୟୁନିକେସନ୍ ସବୁ ଯେତେ ଷ୍ଟ୍ରଙ୍ଗ କରିବେ ସେତେ ଭଲ ରହିବ। ଫୋନରେ ସବୁ ବହୁତ ଅନଲାଇନ୍ କମ୍ୟୁନିକେସନ୍ର ଯେଉଁ ସବୁ ମାଧ୍ୟମ, ସେଇଥିରେ ବେଶୀ କାର୍ଯ୍ୟ ହେବ। ଯେମିତି କରୁଛନ୍ତି ମ୍ୟାକ୍ସିମମ୍ ସବୁ କାମ ଲ୍ୟାପଟପ୍ରେ ବସି କରୁଛନ୍ତି, ଅନଲାଇନ୍ରେ କରୁଛନ୍ତି, ପାଠ ପଢ଼ୁଛନ୍ତି ବି ଅନଲାଇନ୍ରେ। ଏସବୁ କମ୍ୟୁନିକେସନ୍ରେ ଆହୁରି ବି ଏଇ ଦିଗରେ ବେଶୀ ସବୁ କାର୍ଯ୍ୟ କରିବେ। ମ୍ୟାକ୍ସିମମ୍ କାର୍ଯ୍ୟ ସବୁ ଏମିତି ହେବ। ଆଉ ବୁଧଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ସମସ୍ତେ ବୁଧ ହେଉଛନ୍ତି ବିଜନେସ୍ ଫିଲ୍ଡର ଓନର୍, ବିଜନେସ୍ କରିବାକୁ ବେଶୀ ଆଗ୍ରହ ଦେବେ। ବୁଧ ହେଉଛନ୍ତି ବ୍ୟାଙ୍କ ଫିଲ୍ଡର, ବ୍ୟାଙ୍କରେ ଘରେ ମଧ୍ୟ ରାହୁ ଅଛନ୍ତି। ବ୍ୟାଙ୍କ, ଫାଇନାନ୍ସ ଏହିସବୁ ଦିଗ ଆକ୍ଟିଭ ରହିବ। ଲୋକମାନେ ବୁଧ ହେଉଛନ୍ତି ବନସ୍ପତି, ବୃକ୍ଷ, ଗଛ ଜଗତ, କୃଷି ଏହିସବୁରେ ମଧ୍ୟ ଲୋକଙ୍କର ଆଗ୍ରହ ଆସିବ। ଆଉ ଏଇ ଦିଗରେ ଯିଏ ଯିବ ତାଙ୍କ ପାଇଁକି ବହୁତ ଭଲ ରହିବ ଏ ବର୍ଷ। ଆଉ ଗୋଟେ କଥା ହେଉଛି, ଏଇ ବର୍ଷ ଏବେ ଏଇକ୍ଷଣି 15 ଡେଜ୍ ପାଇଁକି ଚାଲିଛି ଅଭିଜିତ ମୁହୂର୍ତ୍ତ ଗୋଟେ। ଏ ଅଭିଜିତ ନକ୍ଷତ୍ରରେ ଶନିଦେବ ଅଛନ୍ତି, ଯେଥିରେ ଚନ୍ଦ୍ରମା ବି ରୁହନ୍ତି। ଆହୁରି ସେଇ ସମୟରେ କିଛି କାମ କଲେ ସିଦ୍ଧି ହେଇଥାଏ। ସେଇଟା ପ୍ରତିଦିନ ଆସେ ମିଡ୍ ଡେରେ 12:30ରୁ 1 ଭିତରେ, 11:30, ଏମିତି ବିଭିନ୍ନ ଦିନରେ ଅଛି, ମିଡ୍ ଡେରେ ହୁଏ। କିନ୍ତୁ ଏଇ ଅଭିଜିତ ନକ୍ଷତ୍ରରେ ବୃହସ୍ପତି ଅଛନ୍ତି, ଶନିଦେବ ଅଛନ୍ତି। ତ ଏଇ 15 ଦିନ ଭିତରେ ଆପଣ ଯେଉଁ ଯଦି କିଛି ଷ୍ଟାର୍ଟ କରିବେ ବା କିମ୍ବା କୌଣସି ଏକ ବଡ଼ କାମ କରିବେ, ଏଇ କାମଟା ଲଙ୍ଗ୍ ଟର୍ମ ପାଇଁ ଯିବ, ବହୁତ ସକ୍ସେସ୍ ହେବ। ଆଉ ଆପଣ ଯେମିତି ପରିଶ୍ରମ କରିବେ ସେମିତି ଆପଣ ଆଗକୁ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇ ସମୟରେ ଆପଣ ହାର୍ଡ଼ୱାର୍କ କରନ୍ତୁ ଆଉ ବହୁତ କିଛି ନୂଆ କାମ ବି କରନ୍ତୁ, ଷ୍ଟାର୍ଟ କରନ୍ତୁ। ଶୁଭ ସମୟ ଦେଖିକି ବି କରନ୍ତୁ, ମିଡ୍ ଡେରେ ଦେଖିକି କରିପାରିବେ। ଶୁଭ ସମୟରେ ଆପଣଙ୍କର ଏଇ କାମଟା ଲଙ୍ଗ୍ ଟର୍ମ ପାଇଁକି ଆପଣଙ୍କୁ ସକ୍ସେସ୍ ଦେବ। କାରଣ ଅଭିଜିତ ମୁହୂର୍ତ୍ତ ହେଉଛି, ଅଭିଜିତ ଏକ ନକ୍ଷତ୍ର ଯେଉଁଟାକି କାଉଣ୍ଟ କରାଯାଏନି। ଅଭିଜିତ ନକ୍ଷତ୍ର ହେଉଛି ଉତ୍ତର ଆଷାଢ଼ ନକ୍ଷତ୍ର ପରେ ପରେ ଆସେ ଶ୍ରବଣା ନକ୍ଷତ୍ରରୁ ଆର ମଧ୍ୟରେ ଅଭିଜିତ ନକ୍ଷତ୍ର ଆସେ। ଆଉ ଅଭିଜିତ ନକ୍ଷତ୍ର ଗୋଟେ ବହୁତ ଶୁଭ ନକ୍ଷତ୍ର। ଯେମିତି ଗୀତାରେ ମଧ୍ୟ କୁହାଯାଇଛି, ଅଭିଜିତ ନକ୍ଷତ୍ର ହେଉଛି, ଭଗବାନ ବିଷ୍ଣୁ କହିଛନ୍ତି ମୁଁ ହେଉଛି ଅଭିଜିତ, ନକ୍ଷତ୍ର ଭିତରେ ଅଭିଜିତ। ଏଣୁ ଏଇ ନକ୍ଷତ୍ରର ଏବେ ଚାଲିଛି, ବହୁତ ଆକ୍ଟିଭ ଅଛି। ଏଇ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଏଇ ବର୍ଷ ହେଉଛି 5 ନମ୍ବର ହେଉଛି। ଏଣୁ ଯେଉଁମାନଙ୍କର 1 ନମ୍ବର ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ, କାରଣ ଲାଷ୍ଟ ଆମର 2021ରେ ମଧ୍ୟ ଲାଷ୍ଟ ନମ୍ବର 1 ବି ଅଛି। ଇଏ ହେଉଛି ବୁଧାଦିତ୍ୟ ଯୋଗ ଆସୁଛି। 1 ନମ୍ବର ମାନଙ୍କ ପାଇଁକି ଏ ବର୍ଷ ବହୁତ ଭଲ ରହିବ। 2 ନମ୍ବର କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ ଜିନିଷରେ ଫସିଯିବେ, କିଛି ଟ୍ରାପ୍ ହେଇପାରନ୍ତି, କେୟାରଫୁଲ୍ ରହିବେ। 3 ନମ୍ବର ଆପଣ ପାଇଁକି ଭଲ ନାହିଁ, ଯେହେତୁ 5 ନମ୍ବର ଆପଣଙ୍କର କୌଣସି ଦୁଶ୍ମନ ସହିତ ଆପଣ ଚଳିବାକୁ ଅଛି। ଦୁଶ୍ମନ ସହିତ ଚଳିବାକୁ ହେଲେ ଶିଖିବାକୁ ଅଛି। ଆପଣଙ୍କ ପାଇଁକି ନ୍ୟୁମୋଲୋଜି ହିସାବରେ ଏ ବର୍ଷ କିଛି ଜଗିକି ଚଳିବାକୁ ପଡ଼ିବ। 4 ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ଅଛି। 5 ଆପଣଙ୍କର ତ ଇୟର୍ ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। 6 ନମ୍ବର ଯେଉଁମାନଙ୍କର ଡେଷ୍ଟିନି ବା ଲକି ସଂଖ୍ୟା ଅଛି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ, ସଫ୍ଟୱେୟାରରେ ବହୁତ ଭଲ କାମ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ଅଛି। 7 ନମ୍ବର ଆପଣଙ୍କ ପାଇଁକି ମିଡ଼ିଲ୍ ରହିବ, ଷ୍ଟିଲ୍ ଆପଣ ବି କିଛି ଆଚିଭ୍ କରିବେ। 8 ନମ୍ବର ଆପଣ ପରିଶ୍ରମର ଫଳ ମିଳିଯିବ। 9 ନମ୍ବର ବି କେୟାରଫୁଲ୍, ଆପଣଙ୍କ ପାଇଁ କିଛି ଅନର୍ଥ ହେଇପାରେ। ଆପଣ ମଧ୍ୟ ଯେମିତି କାମ ଏବେ ଅଛନ୍ତି, ଭାବି ନିଅନ୍ତୁ ଇଣ୍ଟର୍ନସିପ୍ରେ ଅଛି, ବାସ୍ କାମ ସବୁ ଶିଖିବାକୁ ଟ୍ରାଏ କରନ୍ତୁ। ସବୁ କାମ ସରିଗଲା ପରେ ଆପଣଙ୍କୁ ଚାନ୍ସ ମିଳିବ। ଆପଣ ଇଣ୍ଟର୍ନସିପ୍ରେ ଥିଲା ଭଳି ଭାବି ନିଅନ୍ତୁ। ତେଣୁ 5 ନମ୍ବର ହେଉଛି ବୁଧଙ୍କର। ବେଟର୍ କରିବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ବୁଧବାର ଆପଣ କିଛି ସବୁଜ ଦ୍ରବ୍ୟ ଦାନ କରନ୍ତୁ, ଅଧିକ ଖାଆନ୍ତୁ, ଗାଈକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମେଷ ରାଶି, ପ୍ଲାନିଂ କରିକି କାମ କରନ୍ତୁ। ଆଜି କିଛି ଡେଇଁ ପଡ଼ନ୍ତୁ ନାହିଁ, କୌଣସି କାମକୁ କରିବା ପାଇଁକି ଫାଇନାଲ୍ କରନ୍ତୁ ନାହିଁ। ଏନଭାରମେଣ୍ଟକୁ କ୍ଲିନ୍ କରନ୍ତୁ, ଏନଭାରମେଣ୍ଟ ଚେଞ୍ଜ ହେବାର ପସିବିଲିଟି ଅଛି। ଆପଣଙ୍କର ଗାଡ଼ିକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବେ, ନୂଆ ଏନର୍ଜି ମିଳିବ, ଖୁସି ରହିବେ। ଫାଇନାନ୍ସକୁ ନେଇକି କିଛି ଚେଞ୍ଜ ହେବ। ଆଜି ବହୁତ ଭଲ ଦିନ ବି ଅଛି। ହଠାତ୍ କୌଣସି ଇସ୍ୟୁ ଆପଣଙ୍କର ସମାଧାନ ହେଇଯିବ। ହଠାତ୍ ଆଜି କିଛି ବି ହେବ। ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କୌଣସି କଥାକୁ ଆଜି ଠିକ୍ ଭାବରେ କହିବାକୁ ଟ୍ରାଏ କରନ୍ତୁ। ଅର୍ଥ ଚିନ୍ତା ହେବ, ପରିବାରରେ କିଛି ଇସ୍ୟୁ ହେଇପାରେ। ନିଜ ଲୋକଙ୍କ ସହିତ ଆଜି କଥାବାର୍ତ୍ତାରୁ କିଛି ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି କଜଳ, ଦେବୀ ମାଙ୍କର କଜଳ ନିଜେ ଲଗାନ୍ତୁ ମଥାରେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉତ୍ସାହୀ ରହିବେ, ଘରର ବହୁତ ଭଲ ଖାଇବା ମିଳିବ, କିଛି କାମ ଭଲରେ ହେଇଯିବ, ଆପଣଙ୍କୁ କୌଣସି ଲୋକ ହେଲ୍ପ କରିବେ, କିଛି ଇସ୍ୟୁ ଓଭର ହେବ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ଚନ୍ଦ୍ରମାଙ୍କୁ ଆଜି କର୍ପୂର ଆଳତି କରନ୍ତୁ। ସିଂହ ରାଶି, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଆଜି ଫିଲ୍ କରିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଆଜି ବହୁତ ଆନାଲିସିସ୍ କରିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଅନ୍ନେସରୀ କଥାରେ ନ ପଶିଲେ ଆପଣଙ୍କର ଅଧିକ ପରିମାଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେଥିପାଇଁକି ଜଗି ରଖି ଚଳନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କନ୍ୟା ରାଶି, ବହୁତ ପବ୍ଲିକ୍ କଣ୍ଟାକ୍ଟ ରହିବ, ବିଭିନ୍ନ ଲୋକ ସହିତ ମିଟ୍ କରିବେ, କିଛି ଲାଭ ମିଳିବ, କୌଣସି କାମକୁ ସୁରୁଖୁରୁରେ ଆଜି କରିନେବେ। ଆପଣ ଆଜି କୌଣସି ଗଛର କେୟାର ନିଅନ୍ତୁ। ତୁଳା ରାଶି, ବିଜି, ବହୁତ କାମ ଆପଣଙ୍କର ଆଜି ଅଛି। କ୍ୟାରିୟରକୁ ସଜାଡ଼ିବେ, କ୍ୟାରିୟର ପାଇଁ ଷ୍ଟେପ୍ ନେବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବେ। ପୁରୁଣା କାମ, ନୂଆ କାମ, ଏହାରି ଭିତରେ ଆଜି ଛନ୍ଦି ହେଇଯିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣ ଆଜି ଯାତ୍ରା କରିବେ, ଦୂର ଯାତ୍ରା କରିବେ। ଆପଣଙ୍କର ଅଥରିଟି କିମ୍ବା ସିନିୟର ପର୍ସନକୁ ନେଇକି ଟିକେ ଡିଷ୍ଟର୍ବ ହେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ, ଷ୍ଟିଲ୍ ଆପଣ ଆଜି ବିଜି ରହିବେ। କୌଣସି ସିନିୟରଙ୍କର ସହିତ ଆପଣ ଆଜି ବହୁତ ଇଣ୍ଟରାକ୍ଟ କରିବେ। ଆପଣ ଆଜି ମାଇଣ୍ଡ ଭଲ ରହିବ। ମଥାରେ ଆପଣ ଆଜି ତେଲ ଲଗାନ୍ତୁ, ଚୁଟିରେ ଲଗାନ୍ତୁ। ଧନୁରାଶି, ଡିଷ୍ଟର୍ବ ରହିବେ, ଅର୍ଥ ତ ପ୍ରାପ୍ତି ହେବ, ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି, ଆଘାତ ଲାଗିପାରେ, ଆପଣଙ୍କ କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ନିଜକୁ ପରିବର୍ତ୍ତନ ଆଜି କିଛି କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆଜି କିଛି ଡିଲ୍ ହେଇପାରେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ହେଲ୍ଥର କିଛି ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ କାମକୁ କରିବା ପାଇଁକି ଚାହାନ୍ତୁ। ଯେଉଁ କାମକୁ କରିବାକୁ ଚାହୁଁଥିଲେ, ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ଆଜି ଆସିଯିବ, କାମରେ ଛନ୍ଦି ହେଇଯିବେ। କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ବଡ଼ିକୁ ତେଲର ମାସେଜ କରନ୍ତୁ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାଇ ସ୍ନାନ କରନ୍ତୁ। ମୀନ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ କୌଣସି ଇସ୍ୟୁ ଆଜି ଓଭର ହେବ। ପାଖ ପାଖ ଜାଗାକୁ ଆପଣ ଯାତ୍ରା ମଧ୍ୟ କରିପାରିବେ। ଆପଣ ଆଜି ନ୍ୟୁଜ୍ ମ୍ୟୁଜିକ୍ ଶୁଣିବେ, ରୋମାଣ୍ଟିକ୍ ବି ରହିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ବଢ଼ିଆ ରହିବ, ଆପଣଙ୍କର ଟାଇମ୍ ସୁନ୍ଦର ଭାବରେ କଟିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନିବାର ଅଛି, ଆପଣ ଏଇ ବର୍ଷର ଫାର୍ଷ୍ଟ ଶନିବାର ଶନି ଭଗବାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ତେଲ ଅଭିଷେକ କରନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ 108 ଥର। ଆପଣଙ୍କୁ କିଛି ରାଶି ଲଡ଼ୁ ପ୍ରସାଦ ଚଢ଼େଇ ଗରିବମାନଙ୍କୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, ଲବଙ୍ଗ ବାଣ୍ଟନ୍ତୁ। ଶନି ଭଗବାନଙ୍କର ଆଜି କିଛି କୃପା ନିଅନ୍ତୁ। ବର୍ଷ ଆପଣ ଭଲରେ ଯିବ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ସତ୍କର୍ମ କରିବାର ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।